କିନ୍ତୁ ମୋତେ କୁହନ୍ତୁ, ମୁଢ଼ି ବିରିୟାନୀ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଆ ପାଇଁ ମୁଢ଼ିକୁ ପାଣିରେ ଭିଜେଇକି ତାକୁ ଚୁପୁଡ଼ିକି ରଖାହେଇଛି। ଦହି ଅଛି, ଲଙ୍କାଗୁଣ୍ଡ ଅଛି, ହଳଦୀ ଗୁଣ୍ଡ, ଗୋଟା ଗରମ ମସଲା ଆଉ ଲୁଣ, ଜିରା ଗୁଣ୍ଡ ଆଉ ଗୁଣ୍ଡ ଗରମ ମସଲା ଅଛି, ତେଲ ଅଛି, ଆଉ ଅଦା ରସୁଣ ପେଷ୍ଟ, ଚିକେନ୍ ଆଉ ଫ୍ରାଏଡ଼୍ ଅନିଅନ୍ ଅଛି, ପୁଦିନା ପତ୍ର ଅଛି, କସୁରୀ ମେଥି ଅଛି ଆଉ ଧନିଆ ପତ୍ର ଅଛି।
ଆରମ୍ଭ କେମିତି କ'ଣ କରିବା?
ଫାଷ୍ଟ ଆରମ୍ଭ କରିବା ତେଲ, ଆମର ଯେଉଁ ମୁଢ଼ିଟା ଆମେ ଭିଜେଇକି ରଖିଛୁ, ସେଇଟା ଆଗେ ଭାଜିବା ତେଲରେ।
ଯେଉଁଟା ତୁମେ ଆରମ୍ଭରୁ କହିଥିଲ, ନାଇଁ? ଚାଲନ୍ତୁ ତାହେଲେ ଗ୍ୟାସ୍ ଲଗେଇଦେବା।
ଟିକେ ରିଫାଇନ୍ ତେଲଟା।
ୟା ଉପରେ ପକେଇବା।
ଆଜ୍ଞା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଜଷ୍ଟ 2-3 ଚାମଚ ଦେଲେ ସଫିସିଏଣ୍ଟ।
ସଫିସିଏଣ୍ଟ।
ଆମର ତେଲ ଗରମ ହେଇଗଲାଣି।
ଆଜ୍ଞା।
ଏବେ ମୁଢ଼ିଟା ଦିଅନ୍ତୁ। ହଉ ଶୁଭମ, ଏବେ ହେଇଗଲାଣି, ମୁଢ଼ିଟା ଭଜା ହେଇଗଲାଣି। ଏବେ ତାକୁ ଗୋଟେ ବାଉଲରେ କାଢ଼ିଦେବା।
ବର୍ତ୍ତମାନ ତ ଭାଜି ସାରିଲେଣି ପଲ୍ଲବୀ, କିନ୍ତୁ ମୁଁ ବର୍ତ୍ତମାନ ଜାଣିପାରୁଛି ପଲ୍ଲବୀ ଯେଉଁ ମୁଢ଼ି ଗୁଡ଼ିକ ଅଛି ତାକୁ କାହିଁକି ଭାଜିଦେଲେ, ଯେଉଁଟାକି ଆଉ ଭାଙ୍ଗିବ ନାହିଁ କି ନଷ୍ଟ ହେବ ନାହିଁ।
ମୁଢ଼ି ଏବେ ଭଜା ସରିଗଲା।
ଆଜ୍ଞା।
ଆଉ ସେଇ ବାଉଲଟା ଟିକେ ଦିଅ, ଏଟାରେ ଚିକେନଟା ମ୍ୟାରିନେଟ୍ ହେବ ଏବେ।
ଆଚ୍ଛା, ତାହେଲେ ଚିକେନ୍ କେତେ କ'ଣ ନେଇଛନ୍ତି?
ଏଟା 500 ଗ୍ରାମ ଚିକେନ୍ ଅଛି।
ୟା ପରେ କ'ଣ କରିବା?
ଆ ଦେହରେ ଏବେ ଟିକେ ଲୁଣ ପକାଇବା, ଜଷ୍ଟ ହାଫ୍ ଚାମଚ, ଟେଷ୍ଟ ଅନୁସାରେ।
ହୁଁ ହୁଁ
ଏବେ ଟିକେ ହଳଦୀ ଗୁଣ୍ଡଟା, ତାପରେ ଲଙ୍କା ଗୁଣ୍ଡ ଟିକେ, ଏବେ ଜିରା ଗୁଣ୍ଡ ଟିକେ।
ତାପରେ?
ଏବେ ଗୁଣ୍ଡ ଗରମ ମସଲାଟା ଟିକେ।
ଗୁଣ୍ଡ ଗରମ ମସଲା, ତା ଦେହରେ ଟିକେ ତେଜପତ୍ର ବି ମିଶେଇଛନ୍ତି।
ତେଜପତ୍ର ବି ମିଶିଛି। ଏବେ ଅଦା ରସୁଣ ପେଷ୍ଟଟା ଦିଅନ୍ତୁ।
ଅଦା ରସୁଣ ପେଷ୍ଟ।
ଏବେ ଦହି।
ଦହିକୁ ବି ମିଶାଇଦେବା।
ଏବେ ଆମେ ଟିକେ ୟାକୁ ମିଶାଇଦେବା।
ଠିକ୍ ଅଛି।
ଏବେ ଶୁଭମ, ଏଟା ମିଶିଗଲା ସବୁ ମସଲା। ଏବେ ତାକୁ ସାଇଡ଼୍ କରିଦେବା। କରେଇ ବସେଇବା, କଷା ହେବ। ଏବେ ଟିକେ ତେଲ ଟିକେ ଦେବେ।
କେତେ କ'ଣ ପକେଇବେ?
ଏଟା ଜଷ୍ଟ 4 ସ୍ପୁନ୍ ହେଲେ ସଫିସିଏଣ୍ଟ। ଏବେ ତେଲ ତାତିଗଲା। ଏବେ ଟିକେ ସେ ଗୋଟା ଗରମ ମସଲାଟା ଦିଅ।
ଗୋଟା ଗରମ ମସଲା, ତା ଦେହରେ ଡାଲଚିନି ଅଛି, ଅନାସୀ ଫୁଲ ଅଛି, ଅଳେଇଚ ଅଛି, ଗୁଜୁରାତି ଅଛି,
ଅଳେଇଚ ଅଛି, ଗୁଜୁରାତି ଅଛି, ଗୋଲମରିଚ ଅଛି। ଏବେ ଏଟା ଭାଜି ହେଇଗଲାଣି।
ଆଜ୍ଞା।
ଏବେ ସେଇ ଚିକେନଟା ଯେଉଁଟା ଆମେ ମ୍ୟାରିନେଟ୍ କରିକି ରଖିଥିଲୁ, ସେ ଚିକେନଟା ଦିଅନ୍ତୁ। ଏବେ ଆକୁ ଟିକେ ଘୋଡ଼େଇ ଦେବା ଚିକେନଟା। ଏ ଗ୍ୟାସଟା ସିମ୍ କରିକି ଘୋଡ଼େଇ ଦେବା।
କେତେ ସମୟ ଏମିତି ଢାଙ୍କି ରଖିବା?
ବେଶୀ ନାହିଁ, ଜଷ୍ଟ 15 ମିନିଟ୍। ଟିକେ ଖାଲି ତାର ଦେହ ପାଣିଟା ବାହାରିଯିବ, ତାପରେ ଗ୍ୟାସଟା ଭଲ୍ୟୁମ୍ ହାଇ କରିକି ତାକୁ
ପୁରାପୁରି ଏକଦମ ଭାଜିବା, ତାପରେ ନାଇଁ?
ଡ୍ରାଏ କରିଦେବା।
ଡ୍ରାଏ କରିଦେବା।
ଏବେ ହେଇଗଲାଣି, ଆଉ ଖାଲି ଆଉ ଥରେ ଘୋଡ଼େଇ ଦେବା ଦେଲେ ହେଇଯିବ।
ଠିକ୍ ଅଛି।
ହଉ ଶୁଭମ, ଏବେ ଦେଖିଦେବା ଚିକେନଟା ହେଲାଣି କି ନାହିଁ।
ବାহ, ଚିକେନ ପୁରା ଏକଦମ କଷିକି ରେଡି।
ଏବେ ହେଇ ଆସିଲାଣି। ଟିକେ ସେ ଫ୍ରାଏ ଅନିଅନ୍ ଟିକେ ପକେଇବା।
ୟା ଉପରେ।
ହୁଁ, ଆଉ ଟିକେ କସୁରୀ ମେଥିଟା।
କସ୍ତୁରୀ ମେଥି।
ସବୁକା ପକେଇ ଦିଅନ୍ତୁ। ଏବେ ଟିକେ ଖାଲି ଧନିଆ ପତ୍ର ପକାନ୍ତୁ। ଏଟା ଟିକେ ଛିଡ଼େଇକି ଏମିତି ଜଷ୍ଟ ରଫଲି ଟିକେ ଛିଡ଼େଇକି ପକେଇଦେବା।
ଓକେ।
ତାକୁ ଆଉ ଟିକେ ମିଶେଇଦେବା ଏବେ। ଏବେ ଚିକେନଟା ପୁରା ଡ୍ରାଏ ହେଇଗଲାଣି।
ଆଜ୍ଞା।
ତାର ପାଣିଟା ମରିଗଲାଣି। ଏବେ ତାକୁ ଗୋଟେ ବାଉଲକୁ କାଢ଼ିଦେବା।
ଆଜ୍ଞା।
ଏବେ ଆମେ ଅଧା ଓହ୍ଲେଇ ଦେଇଛୁ ଚିକେନ, ଆଉ ଏତିକିରେ ଏବେ ମୁଢ଼ିଟା ପଡ଼ିବ।
ଆଜ୍ଞା।
ମୁଢ଼ିଟା ଦିଅ।
ଯେଉଁ ଭଜା ମୁଢ଼ି?
ହଁ, ଭଜା ମୁଢ଼ି।
ତାର ଗୋଟେ ଲେୟାର ଆପଣ ତାପରେ ଦେଉଛନ୍ତି, ନାଇଁ?
ହୁଁ, ଆଉ ଉପରେ ଗୋଟେ ଲେୟାର ମୁଢ଼ିର।
ବଢ଼ିଆ। ତାପରେ?
ଏବେ ଚିକେନଟାକୁ ପୁରା କଭର୍ କରିଦେବା। ଏବେ ଆ ଉପରେ ଆଉ କିଛି ଚିକେନ ଦେବା।
ୟା ପରେ?
ଏବେ ଆ ଦେହରେ ଟିକେ ବ୍ରାଉନ୍ ଅନିଅନ୍ ଟିକେ ପକେଇବା।
ଠିକ୍ ଅଛି, ଯେଉଁ ପିଆଜକୁ ତୁମେ ଭାଜିକି ରଖିଥିଲ, ତାକୁ ଆମେ ପକେଇବା।
ହଁ, ସେଇଟା। ଏବେ ପୁଦିନା ପତ୍ର ଆଉ ଟିକେ ଗରମ ମସଲା। ଏବେ ଟିକେ ଖାଲି ଲୁଣ।
ଲୁଣ ଅଳ୍ପ ଟିକେ ସ୍ୱାଦକୁ ବାଲାନ୍ସ କରିବା ପାଇଁ।
ବାସ୍, ହେଇଗଲା। ଏବେ ତାକୁ କଭର କରିଦେବା।
ଠିକ୍ ଅଛି।
ଜଷ୍ଟ 5 ମିନିଟ୍ସ ପାଇଁ ପ୍ରିପେୟାର।
ତାକି ଯେତେ ସାରା ତୁମେ ଯେଉଁ ଲେୟର ବନେଇଛ, ତା ଭିତରେ ମୁଢ଼ିର
ମୁଢ଼ି ସହିତ ଚିକେନଟା ର ଫ୍ଲେଭରଟା ମିଶିଯିବା ଦରକାର।
ବର୍ତ୍ତମାନ ଦେଖିବା।
ନିହାତି।
ବଢ଼ିଆ କରି ହେଇ ବି ଯାଇଛି।
ମିଶେଇଦେବା।
ପୁରା ଏକଦମ ନ୍ୟାଚୁରାଲ କଲର୍ରେ ଆସିଛି ତାର, ନାଇଁ?
ଏବେ ଶୁଭମ ଦଉଛି ମୁଁ, ଟିକେ ଟେଷ୍ଟ କରିବ, ହେଲା?
ନିଶ୍ଚୟ।
ଆମ ବାରିପଦାର ମୁଢ଼ି ଚିକେନ ବିରିୟାନୀ ଏବେ ରେଡ଼ି। ଏବେ ତୁମେ ଟିକେ ଟେଷ୍ଟ କର।
ବାহ, ମାନେ ପୂର୍ବରୁ ଆପଣମାନେ ଖାଇଥିବେ ବାରିପଦାରେ ଆସିକି ମୁଢ଼ି ମାଂସ, ତେବେ ଆଜି ମୋତେ ସୁଯୋଗ ମିଳୁଛି ଏଇ ୟୁନିକ୍ ଆଇଟମ୍ଟି ଖାଇବା ପାଇଁ। ଆହ, ଚିକେନ୍ ଦେଖନ୍ତୁ। ବାহ, ୟା ଦେହରେ ବିରିୟାନୀର ସବୁ ଫ୍ଲେଭର ବହୁତ ମିଶିଛି, କିନ୍ତୁ ଯେହେତୁ ଆମେ ମୁଢ଼ିକୁ ଭାଜି ଦେଇଥିଲୁ ତେଲରେ, ତା ଦ୍ୱାରା ଇଏ ଆଜ୍ଞା ଚାଉଳ ଭଳିଆ ରହିଯାଇଅଛି। Not exactly ଚାଉଳ, ଆମେ କହିପାରିବା ମୁଢ଼ି ଭଳିଆ ବି ଲାଗୁନି।
ମୁଢ଼ି ଭଳିଆ ବି ଲାଗିବନି, ଭାତ ଭଳିଆ ବି ଲାଗିବନି।
ଲାଗିବନି, କିନ୍ତୁ ଇଏ ଟିକେ ଅଲଗା ଲାଗୁଛି, ପୁରା ୟୁନିକ୍ ଅଛି ଆଜ୍ଞା। ଆପଣ ଘରେ ପ୍ରସ୍ତୁତ କଲେ ଆପଣ ଜାଣିପାରିବେ। କିନ୍ତୁ ଯଦି ଟେଷ୍ଟ କଥା କୁହାଯିବ, ତାହେଲେ ପ୍ରକୃତରେ ଯେତେ ସାରା ସାମଗ୍ରୀ ତୁମେ ୟା ଦେହରେ ପକେଇଥିଲ, ସେ ସବୁର ବଢ଼ିଆ ପୁରା ଏକଦମ ଗୋଟେ ଏସେନ୍ସ ଆସୁଛି, ବଢ଼ିଆ ସ୍ୱାଦଟା ଆସୁଛି। ଆଉ ସ୍ପେଶାଲି ଚିକେନ୍, ଆହ, ଜମିଗଲା ଆଜ୍ଞା। ବହୁତ ଦିନ ପରେ ପ୍ରକୃତରେ ଗୋଟେ ୟୁନିକ୍ ଆଇଟମ୍ଟେ ଖାଇଲୁ, ମୁଢ଼ି ଚିକେନ୍ ବିରିୟାନୀ।
ପ୍ରଥମେ ମୁଢ଼ିକୁ ଭିଜାଇ ତାକୁ ଛାଣି ତେଲରେ ଭାଜି ରଖନ୍ତୁ ଏବଂ କଟା ପିଆଜକୁ ଭାଜି ଦିଅନ୍ତୁ। ଚିକେନରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାନ୍ତୁ। ଅଦା ରସୁଣ ବଟା ଓ ବସା ଦହି ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏବେ କରେଇରେ ତେଲ ଗରମ କରି ଗୋଟା ମସଲା ପକାଇ ଭାଜନ୍ତୁ। ମସଲା ଅଳ୍ପ ଭାଜି ହୋଇଗଲେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ କଷନ୍ତୁ। ତାପରେ ସେଥିରେ କସ୍ତୁରୀ ମେଥି, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ଭାବେ କଷନ୍ତୁ। ଚିକେନ ଭଲ ଭାବରେ କଷି ହୋଇଗଲେ ସେଥିରୁ ଅଳ୍ପ ଚିକେନ କାଢ଼ି ତା ଉପରେ ଭଜା ମୁଢ଼ି, ଭଜା ପିଆଜ ପକାଇ ଦିଅନ୍ତୁ। ପୋଦିନା ପତ୍ର, ଗରମ ମସଲା ଗୁଣ୍ଡ ପକାଇ ପୁଣି ଥରେ ଚିକେନକୁ ରଖି ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୁଢ଼ି ଚିକେନ ବିରିୟାନୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।